ଚାପ ସମ୍ଭାଳି ହେଲାନି। ମୁଁ କାହା ସହ ଲଢ଼େଇ କରିପାରିବି ନାହିଁ। ଆଜ୍ଞା, ଜୀବନ ପ୍ରତି ବିପଦ ଆସିଲେ ହଟିଯିବା ହିଁ ଭଲ। ସରପଞ୍ଚ ପଦରୁ ଓହରିଯିବା ନେଇ ଜିଲ୍ଲାପାଳଙ୍କୁ ଇସ୍ତଫାପତ୍ର ଦେଇଛନ୍ତି ଶରତ କୁମ୍ଭାର। କହିଲେ, ଅଟୋ ଚଲାଇଲେ ଚାଲୁଛି ମୋ ପରିବାର। ସେହି ସମୟରେ ପରିସ୍ଥିତିରେ ପଡ଼ି ନେଇଥିଲି ସରପଞ୍ଚ ଦାୟିତ୍ୱ। ହେଲେ ମୋର ଟେନସନ୍ ନେବାର ନାହିଁ, କାହା ସହ ବିବାଦ କରିବାର ନାହିଁ। ଫଳରେ ମୁଁ ନିଜ କାମରେ ଖୁସି ଥିବାରୁ ନିଜ ପଦରୁ ଇସ୍ତଫା ଜିଲ୍ଲାପାଳଙ୍କୁ ଦେଇଥିବା କହିଛନ୍ତି ଶରତ କୁମ୍ଭାର। ସକାଳ ହେଲେ ନିଜ ଅଟୋ ନେଇ ଘରୁ ବାହାରି ପଡ଼ନ୍ତି ରୋଜଗାର ପାଇଁ, ଆଉ ସେଥିରେ ଚାଲେ ତାଙ୍କ ପରିବାର। ପେଶାରେ ସିନା ଅଟୋ ଡ୍ରାଇଭର, ହେଲେ କ୍ଷମତାରେ ଗାଁର ମୁଖିଆ ବା ସରପଞ୍ଚ ହେଉଛନ୍ତି ବରଗଡ଼ ଜିଲ୍ଲାର ସଦର ବ୍ଲକ ବରହାଗୁଡ଼ା ପଞ୍ଚାୟତ ବରହାଗୁଡ଼ା ଗାଁର ଅଟୋ ଚାଳକ ଶରତ କୁମ୍ଭାର। ପେଶା ଆଗରେ କେବେ ବି ତାଙ୍କୁ କ୍ଷମତା ପ୍ରଭାବିତ କରିପାରିନି। ଅଟୋ ଚଳାଇ ଯାହା ରୋଜଗାର ହୁଏ, ସେଥିରେ ତାଙ୍କ ପରିବାର ଚଳେ। ପୂର୍ବରୁ ଇଚ୍ଛା ନଥିଲେ ମଧ୍ୟ ଗ୍ରାମବାସୀ କହିବାରୁ ୱାର୍ଡ ସଭ୍ୟ ଓ ପରେ ନାୟବ ସରପଞ୍ଚ ହୋଇଥିଲେ। ପୂର୍ବରୁ ଯିଏ ସରପଞ୍ଚ ଥିଲେ, ତାଙ୍କର ଦେହାନ୍ତ ପରେ ପରିସ୍ଥିତିରେ ପଡ଼ି ସରପଞ୍ଚ ଦାୟିତ୍ୱ ନେଇଥିଲେ ଶରତ। ସେହିଦିନରୁ ସେ ପଞ୍ଚାୟତରେ ସରପଞ୍ଚ ଦାୟିତ୍ୱ ତୁଲାଉଛନ୍ତି। ପଞ୍ଚାୟତରେ ମନଇଚ୍ଛା କାର୍ଯ୍ୟ ହୋଇଛି, ତାଙ୍କୁ ନ ଜଣାଇ ଅନେକ କାର୍ଯ୍ୟ ଚାଲିଛି। ପ୍ରତିବାଦ କଲେ ଜୀବନ ପ୍ରତି ବିପଦ ଥିବାରୁ ସେ ନିଜ ପେଶାରେ ଖୁସି ଥିବା ଦର୍ଶାଇ ଏହି ଇସ୍ତଫାପତ୍ର ଜିଲ୍ଲାପାଳଙ୍କୁ ପଠାଇଛନ୍ତି। ଅନ୍ୟପଟେ ସରଳ ଜୀବନ ଓ ଭଲ ବ୍ୟବହାର ପାଇଁ ଶରତଙ୍କୁ ପ୍ରଶଂସା କରିଛନ୍ତି ଅଟୋ ଡ୍ରାଇଭର ଓ ପାଖ ଗ୍ରାମବାସୀ।
ସାର୍, ମୁଁ ସେଇ ସରପଞ୍ଚ ପଦବୀରେ କିଛି ତାମାନେ ମୋର ଲୋଭ ନାହିଁ। ମୁଁ ମୋ ଅଟୋ ଚାଳକରେ ମୁଁ ବଢ଼ିଆ ମୋ ପରିବାର ପୋଷଣ ପାଳନ କରୁଛି କି ମୋତେ ସେ ସରପଞ୍ଚ ପଦବୀଟା ମୋର ଦରକାର ବି ନାହିଁ। ମୋ ଅଟୋ ଚାଲିଲେ ମୋ ପରିବାର ଚଳିଲା। ସାର୍, ମୋ ପ୍ରତି ବି ସେଇ ଲଢ଼େଇ ଆସିଥିଲା। ବାକି ମୁଁ ଗୋଟେ ଛୋଟ କାଷ୍ଟର ବ୍ୟକ୍ତିଟେ ଆଉ ମୁଁ ଛୋଟ ପରିବାରରୁ ନିର୍ଭର କରେ। ମୋ ପ୍ରତି ମୋର ସ୍ତ୍ରୀ ଅଛନ୍ତି, ମୋ ପିଲା ଅଛନ୍ତି, ମୋ ମା ଅଛି, ମୋ ବାପା ଅଛନ୍ତି। ମୋ ପ୍ରତି ସେ ତାଙ୍କର ନିର୍ଭର। ସେ ସବୁବେଳେ ମୁଁ ତାଙ୍କର ଭରଣ ପୋଷଣଟା ମୋ ଦାୟିତ୍ୱ। ଆଉ ମୋ ପ୍ରତି, ମୋ ଜୀବନ ପ୍ରତି ବି କିଛି ଲୋକ ତାମାନେ ମୋ ଜୀବନ ନେବା ଉପରେ ବି ରହିଲେ। ସେଇଥିପାଇଁ ମୁଁ ପଦବୀ ମୋର ଦରକାର ନାହିଁ। ମୁଁ ଅଟୋ ଚଲେଇକି ମୁଁ କାହା ନାଁ ମେନସନ୍ ବି କରିବିନି କି ମୋ ଦରକାର ନାହିଁ କାହାକୁ ଆକ୍ଷେପ କରିବା। ମୁଁ ସେ ପଦବୀରୁ ହଟିଗଲେ ସାର୍, ମୋର ସରିଗଲା।
ସେ ବାବୁ ଯେନ୍ ଆମର୍ ସରପଞ୍ଚ ଅଛେ, ସେ ସବୁବେଲେ ଆମର୍ ସମସ୍ତଙ୍କର୍ ସାଙ୍ଗେ ମିଳିମିଶି କରି କେତେବେଲେ ବି ତାର୍ ମନର ଅଶାନ୍ତି ନାଇଁ ଥାଏ କି ଲୋକଙ୍କର ବି ମନର ଅଶାନ୍ତି ତାର୍ ଉପରେ ନାଇଁନ। ରାଜନୀତି ଏନ୍ତା ଗୋଟେ ଜିନିଷ୍ ଯେ ଆମେ ଶାନ୍ତି ଶୃଙ୍ଖଳା ଲୋକମାନେ ଏଇ ଚାପ ଭିତରେ ରହିକରି ଆମେମାନେ ସହି ନାଇଁ ପାରୁ ଆର୍ ସେ କଥାରେ ଚଲି ନାଇଁ ପାରୁ ଆର୍ ଲୋକର୍ନୁ ଖାଇ ନାଇଁ ପାରୁ। ଯେ ମୁଇଁ ତ ନାଇଁ ଜାନିଥାଇ, କିନ୍ତୁ ଆଜ ଜାନୁଛେଁ ଯେ ଇସ୍ତଫା ଦେଇଛେ ବୋଲିକରି। ପ୍ରତ୍ୟେକ ଜିନିଷ୍ରେ ଅବଗା ଇ ଅଟୋ ଚାଳକ ବୋଲି ନାଇଁ କି ଗାଁନ ବୁଲୁଥିଲେ ବି ନାଇଁ କି ସମସ୍ତଙ୍କୁ ସମ୍ମାନ ଧରିକରି ଯାହାକେ ଯେନ୍ଟା କହିବାର କଥା ପୁରା ସ୍ୱଚ୍ଛ ହିସାବରେ।
ସେ ତ ଏହା ଆମର୍ ସାଙ୍ଗେ ଭଲ୍ ମିଲାମିଶା କରୁଥିଲେ ଆଉର୍ ଅଟୋ ଚଲାସନ୍। ସେମାନେ ସରପଞ୍ଚ ଇଲେକ୍ସନ୍ରେ ନାଇଁ ଉଠି ସେମାନେ ନେକ୍ସଟ ସରପଞ୍ଚରୁ ସେ ସରପଞ୍ଚ ମରିଯିବାର ପରେ ସେମାନେ ମାନେ ଏଇଟା ହେଇଥିଲେ, ତାହାକୁ ଦାୟିତ୍ୱ ଦେଇଥିଲେ। ଆର୍ ଇହାନି ଶୁଣବାର୍କେ ପାଇଛୁଁ ଯେ ସେମାନେ ଇସ୍ତଫା ଦେଇନେଇଛନ୍ ବୋଲିକରି, କିନ୍ତୁ ଆମକୁ ଟିକେ ଖରାପ ଲାଗୁଛେ। ଆର୍ ଇହାଚିନି ସେମାନେ ଅଟୋ ଚଲାବାର୍ ଲାଗି ଫେର୍ ଇହାନି ଫେର୍ ବାଧ୍ୟ ହଉଛନ୍ ଚଲାବାର୍ ଲାଗି ଆଇଛନ୍। ହଁ, ସେଇଟା ମୋତେ ବି ସେ ଆମକୁ ବି ସେଇ କଥା କହୁଛେ, କିନ୍ତୁ ଆମେ କାଇଁ ଛାଡ଼ିନେଲୁ ବୋଲି ତାହାକେ କହିଲୁ ବୋଲେ ସେ କହିଲା ମୁଇଁ ଯେନ୍ଟା ଅଛେ ଇହାନି ଥିଲି ସେ ପଦବୀକେ ଫେର୍ ମୁଇଁ ଆସ୍ମି, ମୋର ଅଟୋ ଚଲେଇକରି ମୋର କୁଟୁମ୍ବ ଭଲ୍ ପୋଷମି ବୋଲିକରି ସେ କହୁଛେ।
ବରଗଡ଼ ଉପଜିଲ୍ଲାପାଳ ପ୍ରସନ୍ନ ପାଣ୍ଡେଙ୍କୁ ଆମେ ଘଟଣା ସମ୍ପର୍କରେ ପଚାରି ବୁଝିବାରୁ ସେ କହିଛନ୍ତି, ମୋତେ ସରପଞ୍ଚ ଶରତ କୁମ୍ଭାର ନିଜର ଇସ୍ତଫାପତ୍ର ଦେଇଛି। ମୁଁ ଜଣେ ସାଧାରଣ ଅଟୋ ଚାଳକ, ରାଜନୀତି ଭିତରେ ଅଧିକ ତିଷ୍ଠି ପାରିବି ନାହିଁ। ମୁଁ ଅଟୋ ଚଳାଇ ମୋର ପରିବାର ପ୍ରତିପୋଷଣ କରିବି ବୋଲି ସେ ତାଙ୍କର ଇସ୍ତଫାପତ୍ରରେ ଉଲ୍ଲେଖ କରିଥିବା ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ହେଲେ ତାଙ୍କର ଏହି ଇସ୍ତଫାପତ୍ରକୁ ବିଚାରକୁ ନିଆଯିବ ଓ ଏହା ଗ୍ରହଣ କରାଯିବ ନା ରଦ୍ଦ କରାଯିବ ତାହା ତର୍ଜମା ପରେ ସ୍ପଷ୍ଟ ହେବ।
ଦେଖନ୍ତୁ, ଯେଉଁ ପଞ୍ଚାୟତ ଇଲେକ୍ସନ୍ ହେଲା, ପଞ୍ଚାୟତ ଇଲେକ୍ସନ୍ କିଛି ଦିନ ପରେ ଯିଏ ସେଠିକାର ଷ୍ଟାଣ୍ଡିଂ ଚେୟାରମ୍ୟାନ୍ ଥିଲେ, ଚେୟାରମ୍ୟାନ୍ଙ୍କର ଦେହାନ୍ତ ପରେ ନାୟବ ସରପଞ୍ଚ ଶରତ କୁମାର ସେ ସରପଞ୍ଚ ଦାୟିତ୍ୱ ନିର୍ବାହ କରି ଆସୁଥିଲେ। ସେ ମୋ ପାଖକୁ ଆସିଥିଲେ ଏବଂ ତାଙ୍କ ରେଜିଗ୍ନେସନ୍ ଲେଟର୍ ମୋ ପାଖକୁ ଦେଇକି ଯାଇଛନ୍ତି। ମୁଁ ତାଙ୍କୁ ଗୋଟେ ଜିନିଷ ପ୍ରବୋଧନ ଦେଇଛି ଯେ ସେ ପିଟିସନ୍କୁ ତର୍ଜମା କରାହେବ, ତର୍ଜମା ପୂର୍ବକ ଯାହା ନିଷ୍କର୍ଷ ବାହାରିବ ସେଇ ଅନୁସାରେ ତାର ରେଜିଗ୍ନେସନ୍ ଆକ୍ସେପ୍ଟ ହେବ କିମ୍ବା ରିଜେକ୍ଟ ହେବ, ତା ଉପରେ ଡିପେଣ୍ଡ କରୁଛି। କିନ୍ତୁ ଆପାତତଃ ଯେଉଁ ରେଜିଗ୍ନେସନ୍ ଅଛି, ରେଜିଗ୍ନେସନ୍ ଦୁଇ ପ୍ରକାର, ଗୋଟେ କମ୍ପଲସରି ଆଣ୍ଡ ଗୋଟେ କମ୍ପଲସନ୍ ଆଣ୍ଡ ଗୋଟେ ଭଲେଣ୍ଟାରୀ।
ପିଟିସନ୍ ଯେଉଁଟା ମୁଁ ଦେଖିଛି, ସେଥିରେ କମ୍ପଲସନ୍ ଅଛି, ଭଲେଣ୍ଟିୟର କିଛି ନାହିଁ। ଏଣୁକି ତର୍ଜମା ପୂର୍ବକ ଯାହା ନିଷ୍କର୍ଷ ବାହାରିବ ତାକୁ ଜଣାଇ ଦିଆହେବ ଏବଂ ତତ୍ ଉପରାନ୍ତ ଯାହା ବି ପଦକ୍ଷେପ ନିଆଯିବ ନିଆଯାଇପାରିବ। ଦେଖନ୍ତୁ, ସେ କହୁଛନ୍ତି ଯେ ମୁଁ ଗୋଟେ ସାଧାରଣ ଅଟୋ ଚାଳକ, ମୁଁ ଏଇ ଯେଉଁ ରାଜନୀତି ଭିତରେ ମୁଁ ଅଧିକ ତିଷ୍ଠି ପାରିବିନି ଏବଂ ମୁଁ ମୋ ଅଟୋ ଚାଳକରେ ମୋର ପରିବାର ପ୍ରତିପୋଷଣ କରିବି, ସେଇଟା ସେ ଉଲ୍ଲେଖ କରିଛନ୍ତି।
କିଏ କ୍ଷମତା ଲୋଭୀ ତ ଆଉ କିଏ ନିଜ ପେଶାରେ ଖୁସି ରହିବା ସହ ପଦବୀକୁ ମଧ୍ୟ ହସି ହସି ତ୍ୟାଗ କରିଦିଏ। ହେଲେ ରାଜନୀତି ଛୋଟ ହେଉ ବା ବଡ଼, ସବୁଥିରେ ବିବାଦ ଆଉ ଚାପ ରହିଥାଏ। ଏକଥା ଶରତଙ୍କ ପାଖରୁ ଜାଣିବାକୁ ମିଳିଛି। ବରଗଡ଼ରୁ ଧର୍ମଦତ୍ତ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।